ଏଣିକି ପ୍ଲାଷ୍ଟିକ ବୋତଲରେ ମିଳିବନି ପେଟ୍ରୋଲ। ଅଧା ବାଟରେ ପେଟ୍ରୋଲ ସରିଲେ କାନ ମୁଣ୍ଡ ଆଉଁସି ଗାଡ଼ି ଗଡ଼ାଇବେ ଗ୍ରାହକ। ଚିନ୍ତା ବଢ଼ାଇଛି ରାଜ୍ୟ ସରକାରଙ୍କ ନୂଆ କଟକଣା। ସୋମବାର ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କରିଛନ୍ତି। ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ମୃତ୍ୟୁ ଘଟଣା ଏବଂ ନିମାପଡ଼ା ବଳଙ୍ଗରେ ସଂଖ୍ୟାଲଘୁ ନାବାଳିକାଙ୍କୁ ବାଟରୁ ଉଠାଇ ନେଇ କିରୋସିନ ଢାଳି ତିନି ଜଣ ଦୁର୍ବୃତ୍ତ ଜିଅନ୍ତା ଜାଳିଦେବା ଘଟଣାକୁ ନେଇ ରାଜ୍ୟ ସରକାର ଏବେ ପ୍ଲାଷ୍ଟିକ ବୋତଲକୁ ବ୍ୟାନ୍ କରିଛନ୍ତି। ସରକାରଙ୍କର ଏହି କଟକଣା ପରେ ସାଧାରଣ ଲୋକଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଏଣିକି ଏବେ ଅଧା ରାସ୍ତାରେ ଗାଡ଼ିରୁ ତେଲ ସରିଗଲେ ହଟହଟା ହୋଇ କାନ ମୁଣ୍ଡ ଆଉଁସି ଗାଡ଼ି ଗଡ଼ାଇବେ ଲୋକେ। ସେଭଳି ଗ୍ରାମାଞ୍ଚଳଗୁଡ଼ିକରେ ପେଟ୍ରୋଲ ପମ୍ପ ସଂଖ୍ୟା କମ୍ ଥିବାବେଳେ ସେଠାରେ ଖୁଚୁରା ବିକ୍ରେତାଙ୍କ ଉପରେ ନିର୍ଭର କରନ୍ତି ଗାଡ଼ି ଚାଳକ। ତେଣୁ ବୋତଲରେ ପେଟ୍ରୋଲ ବିକ୍ରି ନହେଲେ ଆଗକୁ ସମସ୍ୟା ବଢ଼ିବ ବୋଲି ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି।
ଧର ଆମ ଅନୁଗୁଳ ଜିଲ୍ଲା କଥା ମୁଁ କହିବି, ସାତକୋଶିଆ ଅଞ୍ଚଳ, ସେଠି ଆମର ତେଲ ଟାଙ୍କିର ସୁବିଧା ନାହିଁ। ସେଠି ପ୍ରାୟତଃ ସାତ ଆଠଟି ପଞ୍ଚାୟତ ତା ଭିତରେ ଅଛି। ସେଇ ଲୋକମାନେ ତେଲ, ତାଙ୍କ ଗାଡ଼ିର ତେଲ ସରିଗଲା, କୌଣସି ଗୋଟେ ହଠାତ୍ ଗୋଟେ ରୋଗୀ କି ପେସେଣ୍ଟ ଆସୁଥିବ, ସେମାନେ କେଉଁଠୁ ତେଲ ନେଇକରି ପକାଇବେ? ସେଇ ତେଲ ପାଇଁ ତ ତାଙ୍କ ଜୀବନଟି ପଳେଇବ। ତେଣୁ ସରକାର ପ୍ରତ୍ୟେକ ଜାଗାକୁ ନେଇକରି ତାର ଗୋଟେ ନିର୍ଦ୍ଧାରଣ କରିବା କଥା କି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେଟିଭ ସେଇ ଅନୁସାରେ ଗୋଟେ ମାନେ ଦାୟିତ୍ୱ ଦେବା କଥା, କେଉଁ କେଉଁ ଜାଗାରେ ଦରକାର, କେଉଁ କେଉଁ ଜାଗାରେ ପ୍ଲାଷ୍ଟିକ୍ ବୋତଲ ଦରକାର ନାହିଁ।
ନାଇଁ, ସେଟା ତ ନାହିଁ। ଯେହେତୁ ସରକାର ଗାଇଡ଼ଲାଇନ୍ ଅଛି, ପ୍ଲାଷ୍ଟିକ ବୋତଲରେ ତେଲ ଦେବେନି, ତେଣୁକରି ଆମେ ତ ଦେଇପାରିବାନି। ଯେହେତୁ ବହୁତ ଲୋକ ବି ହଇରାଣ ହେଉଛନ୍ତି, କାଚ ବୋତଲ ବି ନାହିଁ, ମିଳୁନି। ତେଣୁକରି ତା ବିଷୟରେ ତ ଆଉ କ'ଣ କରିବା? ଗାଇଡ଼ଲାଇନ୍ ଅନୁସାରେ ତ ଆମେ କାମ କରୁଛେ ନା, ସେମିତି ତ ଆଉ ତା ବିଷୟରେ ଆଉ କିଛି କହିପାରିବୁନି।
ମୋ ନାଁ ହେଉଛି ନଗେଶ ଦେହୁରୀ, ଘର ପୁକ୍ତୁଆଁ, ଜିଲ୍ଲା ଅନୁଗୁଳ। ମୁଁ ଆସିଥିଲି ଗୋଟେ ଛୋଟ କୋଷା ମେସିନ୍ ନେବା ପାଇଁ। କୋଷା ମେସିନ୍ ଆସିଲି, ଦେଖିଲି ଏଠି ଷ୍ଟାର୍ଟ ମାରିବାକୁ ଟାଙ୍କିକି ଗଲି, ବୋତଲ ସାହାଯ୍ୟରେ ତେଲ ଆଣିବାକୁ ଯାଇଥିଲି। ବୋତଲରେ ମୋତେ ସେଠି ପେଟ୍ରୋଲ ଦେବାକୁ ମନା କଲେ। ଯେହେତୁ ମୁଁ ଆସିଛି ମାନେ ତ ମେସିନ୍ଟିଏ ନେବି। ଯେହେତୁ ମୁଁ ମୋ ବାଇକ୍ରେ ଗଲି, ବାଇକ୍ ସାହାଯ୍ୟରେ ବୋତଲରେ କାଢ଼ିକିନି ଇଏ କଲି ଆଉ ତେଲ ଭରିକିନା ଗୋଟେ ମେସିନ୍ ନେବାକୁ ଚାହୁଁଛି ଆଉ।
ସରକାର ଯେଉଁ ନିୟମଟା କରିଛନ୍ତି କ'ଣ ଠିକ୍?
ସରକାର ଯେଉଁ ନିୟମଟା ନିଷ୍ପତ୍ତି ନେଲେ ସେଇଟା ତ ଠିକ୍ ନୁହଁ। ଆଜି ଦେଖ, ଆମେ ଏଠି ପାଖରେ ବୋଲି ମୁଁ ବୋତଲ ଆଣି ପକେଇଲି। ମୋ ଘର ଏଇଠୁ 25 କିଲୋମିଟର। 25 କିଲୋମିଟର ଦୂରରୁ ମେସିନ୍ ମୁଁ ସବୁଦିନ କ'ଣ ଟାଙ୍କିକି ନେଇକିନା ଆସିପାରିବି? ଏଇଟା ସମ୍ଭବପର?
ଅନ୍ୟପଟେ କଟକଣା ଅନୁଯାୟୀ ରାସ୍ତାକଡ଼ରେ ଛୋଟ ଦୋକାନରେ ପେଟ୍ରୋଲ ବିକ୍ରି କରୁଥିବା ବ୍ୟବସାୟୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏଥିପାଇଁ ଜିଲ୍ଲାପାଳମାନେ ବ୍ୟକ୍ତିଗତ ଭାବେ ଏହାକୁ ତଦାରଖ କରିବେ ବୋଲି ନିର୍ଦ୍ଦେଶ ରହିଛି। Bureau report, Angul express.